ଆଶାବାଲି ଘର ମଶାଣି ସାଜିଲା, ଆଶାବାଲି ଘର ମଶାଣି ସାଜିଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଦେଖିବା ଆଗ।
ମାଉସୀ ତାଙ୍କର ଖାଦ୍ୟ ଯେଉଁ ବଳିଥିଲା, ସେଇ ଖାଦ୍ୟରୁ ରହିଥିଲା ବାକି ଖାଦ୍ୟ ନଷ୍ଟ ବା 300 400 ଲୋକଙ୍କର ଖାଦ୍ୟ ନଷ୍ଟ ହେବା ବଦଳରେ ଆମେ ତାକୁ ନେଇକି ଆସିଲୁ। ଯେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ସେ ଜାଗାରେ କିଛି ଲୋକ ଖାଇକି ଉପକୃତ ହୁଅନ୍ତୁ, ସେଇଆରେ ଆମେ ମେଡ଼ିକାଲକୁ ନେଇ ଖାଦ୍ୟ ପଳେଇ ଆସିଥିଲୁ। ତ ମୁଁ ସେଇ ପାଇଁ କଣ୍ଟାକ୍ଟ କରିଥିଲି ମୁଁ ତୁମର ସାଥୀ ମୋର ଭାଇମାନଙ୍କୁ, ଯାହା ଭାଇମାନେ ଆସିକି ପହଞ୍ଚିଛନ୍ତି, ଯାଇକି ଆମେ ଖାଦ୍ୟ ଦେଉଛୁ ଆଉ।
ଧନ୍ୟବାଦ ଭାଇ। ଭାଇ, ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ସୋନୁ, ଜୟ ଶ୍ରୀରାମ। ଆମେ ଇଭେଣ୍ଟ କ୍ଲବ୍ ଛୁଆ। ଇଭେଣ୍ଟ କ୍ଲବ୍ ଛୁଆ ଦେଖିଲୁ ଖାଇବା ବଞ୍ଚିଛୁ। ମୁଁ ତୁମ ସାଥୀକୁ କଲ୍ କଲୁ, ତାପରେ ମୁଁ ତୁମ ସାଥୀ ଆସିଲେ ଏବଂ ସୁରୁଖୁରୁରେ ଖାଇବା ଦିଆଗଲା। ବହୁତ ଖୁସି ଅଛେ, କାହିଁକିନା 200 300 ଲୋକ ଖାଇଛନ୍ତି। ଖାଇବାଟା ନଷ୍ଟ ହେବା ଅପେକ୍ଷା ଭଲ ଲୋକ ଖାଇଛନ୍ତି। ଗରିବ ଦୁଃଖୀ ଯେଉଁମାନେ କାମ କରିପାରୁନାହାନ୍ତି, କଷ୍ଟ ଖାଇପାରୁନାହାନ୍ତି, ପାଉନାହାନ୍ତି, ସେମାନେ ପାଇଛନ୍ତି। ଏତିକି ଆମର ଧନ୍ୟବାଦ ଭାଇ, ମୁଁ ତୁମ ସାଥୀ ଆସିକି ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ।